ସକାଳୁ କୁକୁଡ଼ା ଡାକରେ ନିଦ ଭାଙ୍ଗେ। କିନ୍ତୁ ଜାଣିଛନ୍ତି କୁକୁଡ଼ା ସକାଳୁ ସକାଳୁ କାହିଁକି ଡ଼ାକ ଛାଡ଼ିଥାଏ? ଏହିଭଳି ଟିପ୍ସ ଶୁଣିବା ପାଇଁ ଆମ ଚ୍ୟାନେଲକୁ ମା ଟିଭି ନ୍ୟୁଜ୍ ଓଡ଼ିଆର ନୂଆ ନ୍ୟୁଜ୍ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବଡ଼ି ଭୋରରୁ କୁକୁଡ଼ା ରାବ ସମସ୍ତେ ଶୁଣିଥିବେ। କୁକୁଡ଼ାର ଏହି ଡାକରେ ନିଦ ଭାଙ୍ଗିଯାଏ। କିନ୍ତୁ ଜାଣିଛନ୍ତି କି ସକାଳେ କୁକୁଡ଼ା କାହିଁକି କକ କକ ବାଏ? କୁକୁଡ଼ାମାନଙ୍କର ଏକ ଜୈବିକ ଘଣ୍ଟା ଅଛି, ଯାହାକୁ ସର୍କାଡିୟନ ରିଦମ୍ କୁହାଯାଏ। କରେ। ଏହି ଘଣ୍ଟା ସେମାନଙ୍କ ଶରୀରକୁ 24 ଘଣ୍ଟା ଚକ୍ରରେ କାମ କରାଇଥାଏ। ସୂର୍ଯ୍ୟୋଦୟ ସମୟରେ ଆଲୋକ ପରିବର୍ତ୍ତନ ହେବା ସହିତ ଏହି ଘଣ୍ଟା ସକ୍ରିୟ ହୋଇଯାଏ ଓ ରାବିବାକୁ କୁକୁଡ଼ାକୁ ସଂକେତ ଦେଇଥାଏ। କୁକୁଡ଼ାର ଆଖି ଆଲୋକ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। କୁକୁଡ଼ାମାନଙ୍କ ଆଖି ସୂର୍ଯ୍ୟ ଉଦୟ ହେବା ପରେ ଆଲୋକର ପରିବର୍ତ୍ତନ ଚିହ୍ନଟ କରିପାରେ ଓ ଏହା ସେମାନଙ୍କ ମସ୍ତିଷ୍କକୁ ଏକ ଜାଗ୍ରତ କରିବାକୁ ଏକ ସଂକେତ ପଠାଇଥାଏ। ଏହା ବ୍ୟତୀତ ସକାଳେ କୁକୁଡ଼ା ସକାଳୁ ଡାକ ଛାଡ଼ିବା କୁକୁଡ଼ାମାନଙ୍କର ଏକ ସାମାଜିକ ଆଚରଣ। ସେମାନେ ସେମାନଙ୍କର ଗୋଷ୍ଠୀର ଅନ୍ୟ ସଦସ୍ୟମାନଙ୍କୁ ଡାକନ୍ତି ଯେ ଦିନ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ଜାଗ୍ରତ ହେବା ଆବଶ୍ୟକ। କୁକୁଡ଼ାମାନେ ମଧ୍ୟ ନିଜ ଅଞ୍ଚଳରେ ଥିବା ଅନ୍ୟ କୁକୁଡ଼ାମାନଙ୍କୁ ସଚେତନ କରିବାକୁ କକ କକ କରନ୍ତି। ଶତାବ୍ଦୀ ଧରି କୁକୁଡ଼ାଙ୍କ ଡାକକୁ ସମୟର ସଂକେତ ଭାବରେ ବିବେଚନା କରାଯାଉଥିଲା। କୃଷକ ଏବଂ ଅନ୍ୟମାନଙ୍କ ପାଇଁ କୁକୁରର କାଉ ଦିନର ଆରମ୍ଭକୁ ସଂକେତ ଦେଲା। କୁକୁଡ଼ା ଡାକ ପ୍ରାକୃତିକ ଦୁନିଆର ଜୀବନଚକ୍ରର ଏକ ବିଶେଷ ଅଂଶ। ଏହା ଦିନରାତି ଚକ୍ରକୁ ପ୍ରତିଫଳିତ କରିଥାଏ ଏବଂ ଅନ୍ୟ ପଶୁମାନଙ୍କର ଆଚରଣକୁ ମଧ୍ୟ ପ୍ରଭାବିତ କରିଥାଏ।